ତ ହେଲୋ ଦୋସ୍ତ, କେନ୍ତା ଅଛି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଗାଇସ୍, ମୁଇଁ ସଞ୍ଜୁ ବ୍ଲଗର ଆଜି ଆଉ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ଗାଇସ୍, ଆଜି ଆମର ବୌଦ୍ଧ ରେଲୱେ ଷ୍ଟେସନ ଯିମା, ଦେଖମା କେତେ କାଣା କାମ ଯାଇଛି, ଉଦ୍ଘାଟନ କେବେ ହବ ବି ପଚରାମା। ଆଜି ମୋର ସାଙ୍ଗେ ମୋର ଗୋଟେ ଫ୍ରେଣ୍ଡ ଦେଖିପାରୁଥିବ ପଛଆଡ଼େ ଆଉଛନ୍। ସୋ ଗାଇସ୍, ଏବେ ଆମେ ମେନ୍ ଲାଇନ୍ ଉପରେ ଯାଉଛୁ। ଦେଖ, ଏପଟେ ଏ ହେଉଛି ମେନ୍ ଲାଇନ୍ ଆମର ବୌଦ୍ଧ ରେଲୱେ ଷ୍ଟେସନ ଯେନ୍ ଅଛି ପ୍ଲାଟଫର୍ମ କି ଯିବାଟା। ଆସରେ ଜଲ୍ଦି।
ଆମର ଏନେ ବହୁତ ପାଖେ ପାଖେ ପଡ଼ିଛି।
କାଣା ଏଇଟା
ଆମର ଏନେ ବହୁତ ପାଖେ ପାଖେ ଏଇଟା ପକେଇଛି।
ଟ୍ରାକ୍ ଏତେ
ଟ୍ରାକ୍ ଗୋଟେ କେନେ କରିଦେବେ ଏଇ ଯାକ ଏଇ ଯାକ।
ସ୍ଲିପର ଯାକ ପାଖାପାଖି ପଡ଼ିଯାଉଛି।
ଆର୍ ଅଲଗା ଆଡ଼େ ତ 2 ହାତ ଦୂରେ।
କାଁ ହଉଛି, ଅଲଗା ଆଡ଼େ ଦୁଇ ହାତ, ଅଲଗା ଆଡ଼େ ଦୁଇ ହାତ ଦୂରେ ଦୂରେ ଅଛି। ଆମର ଇନେ ସ୍ଲିପର ଯାକ ପାଖେ ପାଖେ ଦେଇଛି, ବାଲାନ୍ସ ରଖବା ଲାଗି ବହୁତ ସୁବିଧା ଅଛି। ନେ ପ୍ଲାଟଫର୍ମ ଜାଗାଟା କି ସେଠି ପାଖେ ପାଖେ ଦେଇଛି। ଆର୍ ଆମର ଯଦି ଯେନେ ଛିନା ଜାଗା ହେଇତା ନିଆ, ଜଙ୍ଗଲ ଏରିଆ, ପାହାଡ଼ ଏରିଆ କିନ୍ତା ବାଇଚାନ୍ସ ଏନ୍ତା ଯେମିତି ପୁରା ମେଲା ରୋଡ଼ ଯେନ୍ ଜାଗାରେ ଅଛି ନି, ସେ ଜାଗାରେ ପୁରା ହାତେ ଦେଢ଼ ହାତ ମିଟରଟେ ଏନ୍ତା ଛାଡ଼ିକି ରହିସି ଆମର ସ୍ଲିପର ଯାକ। ସ୍ଲିପର ଉପରେ ଆମେ ଯାଉଛୁ। ଏଇଟା ଦେଖ, ଗୋଟେ ଟ୍ରାକ୍ ଚେଞ୍ଜ ଏଇଟା କରୁଛି। ସୋ ଗାଇସ୍, ଏଟାର ନାଁ କାଣା ଭାବୁଥିବ, ପଚାରିଦେମା। ମୁଇଁ ତ ଜାଣିଛି ନାଁ, ତମେ ଜାଣିଛ। ଏଟାର ନାଁ ପଚାରିବ ତ। ସୋ ଗାଇସ୍, ପଚର ଏଇଠି।
ମୋର୍ ନାଁ ଟୁକୁ।
ନାଇଁ ଶୁଭେ ଏମାନକେ, ଏତେ ଦୂରରେ ପବନ ଆଉଛି କି ତ ପାଖକୁ ଆଗ।
ମୋର୍ ନାଁ ଟୁକୁ।
ଆର୍ କାଣା ଟୁକୁ କାଣା?
ଟୁକୁ ମେହେର।
ୱାଓ, ଟୁକୁ ମେହେର। ଗାଇସ୍, ଏଟା ଗୋଟେ ଲାଇକ୍ ହେଇଯାଉ। ଟୁକୁ ମେହେର। ବାह, ଏ ପାଖାପାଖି ମୋର ଗାଁ, ଇଏ ଆମର ଗୋଟେ ବ୍ୟାଚ୍ ଆମେ। ଏବେ ଗାଇସ୍, ଆମର ଷ୍ଟେସନକେ ଯିବାର ଟାଇମ୍ ହେଇଗଲାଣି। ପାଖାପାଖି ଆମେ ପ୍ଲାଟଫର୍ମ ପାଖରେ ପହଞ୍ଚି ଗଲୁନ। ଦେଖିପାରୁଥିବ, ଟିକେ ଅଛି ଦୂରିଆ। ଯେତେବେଳେ ପବନ ହଉଛି ନି ବାପରେ, ଭଏସ୍ ବି ଠିକ୍ସେ ଶୁଭୁ ନଥିବ ମୋବାଇଲରେ। ଦେଖୁଥିବ, ମୁଡ୍ ଖରାପ। ବାପରେ, ଏତେ ପବନ। ଏବେ ଯିବା ଆଗକେ ଚାଲ। ଆଉ ବାପରେ, ବହୁତ ଦୂରେ ପଳେଇ ଆଇଲୁନ। ଆଜ ମାସ ଜଲ୍ଦି।
ଏଫଏମ୍ର ମତଲବ କାଣା?
FM ଆସ୍ ତମେ ମାନେ ବି ଜାଣିଥିବ କିନ୍ତୁ FM ହେଉଛି ଫଲିଂ ମାର୍କ, ଯେଟା ଆମର ଫଲିଂ ମାର୍କରୁ ବାହାରେ ଆମର ଟ୍ରେନ୍ ନାଇଁ ରୁହେ, ଫଲିଂ ମାର୍କ ଭିତରେ ରୁହେ। ତ ଏଇଟା ସେଥିଲାଗି ଫଲିଂ ମାର୍କ ଇନ ରହିସି। ଆମର ଟ୍ରେନ୍ ଲାଷ୍ଟ ବଗିରେ ଆମର ଗାର୍ଡ଼ ଯାଇକି ରହିଛନ୍, ସେ ଫଲିଂ ମାର୍କକୁ ଚେକ୍ କରିକି ଆଗକୁ ବଢ଼ିସି ଟ୍ରେନ୍। ତେବେ ଯାଉ ଯିମା। ପାଖାପାଖି ହାଲେ ଲାଗିଗଲା ନା, ବସମା ଟିକେ ହେଲେ ଏଇନେ। ଆଉ ଟିକେ ଆଗକେ ଯାଇକିରି ବସମା। ବୁଝିପାରିଲୁ ତ ଫଲିଂ ମାର୍କର FM ର ଫୁଲ୍ ଫର୍ମ କାଁ ଯେ? ଏ ବହିମା ଆଗୁ ତାପରେ ବସି ପଡ଼ିବ। ଆଉ କେନେ ବଇଲା ଯାକେ ଦେଖ ତ, ପାଖରେ ବୋ ବୋଲି ଯେ କେନେ ବଇଲା ଯେ। କେବେ ହେବା ବୋଲଛୁ ଉଦ୍ଘାଟନ ଭାବୁଛୁ? କହ କହ ବୋଲେ ଚୁପ୍ ହେଇକି ବଇଛି। କହ, କେତେ କେବେ ହେବା ବୋଲି ଭାବୁଛୁ ତୁଇ?
କେବେ ହବ ତ ଉଦ୍ଘାଟନ ସେଇଟା ଜଣା ପଡ଼ୁନି।
ଆମେ ବୌଦ୍ଧିଆ ଭାଷା କରେ ତୁଇ ତ ସେ କଟକିଆ ବାଗଲା ନୁହେଁ, ଏ କଟକରେ ଆମର ବୌଦ୍ଧ ଜିଲ୍ଲାରେ ରହିକି କଟକିଆ ଭାଷା କହୁଛେ। କହ ବୌଦ୍ଧିଆ ଭାଷା କାଁ ବୋଲଛୁ ଯେ? ତୋତେ କେନ୍ତା ଲାଗୁଛି, କେବେ ଚାଲବା ବୋଲଛୁ? ଏଟା ଦେଖ।
କେବେ ଚାଲବା ମୁଇଁ ତ କହି ନାଇଁ ପାରେ।
ଫେର କଟକିଆ ଲଗେଇଦେଲା ନାଇଁ ଯା। ତୁଇ ଖାଲି କେନା ଆମର ବୌଦ୍ଧ ଜିଲ୍ଲାର କେହି ବି ଜାଣିନି ଏଟାର କେବେ ଚାଲବା ଟ୍ରେନ୍ ଯେ।
କେବେ ଚାଲବା, କେବେ ଉଦ୍ଘାଟନ ହେବା ସେଇଟା ଜଣା ପଡ଼ୁନି।
ଯେ ପବନଟା ଆଉଛେ ନି ସେଥିଲାଗି କିଛି ଶୁଭୁ ନାଇଁ, ଶୁଭୁ ନାଇଁ ଥିବ ତମକେ। ଦେଖ କେନ୍ତା ହେଇଛି, ଦେଖ। ବାଉ, କେନ୍ତା ଦେଖାଯାଉଛି ଦେଖ। ନଟ୍ ବୋଲ୍ଟ କରୁଛି କି ଟ୍ରାକ୍ ଚେଞ୍ଜ କର ପଏଣ୍ଟରେ ନାଇଁ, ଗୋଡ଼ ହାତ ପଶିଗଲେ ପୁରା ପେଚକା ହେଇଯିବ। ଏଇ ହାତରେ ଲଗା, ମୋ ତୋତି ଗଲାନ। ବା, ବଢ଼ିଆ ଦିଶୁଛି ବୋ ସକାଳୁ ସକାଳୁ। Oh my God, ସକାଳୁ ବାପରେ ଏତେ ଜୋର ପବନ ଆଜି ଯାଉଛି, କିଛି ମାନେ ଯାହା ବି କଲେ ସବୁ ଉଡ଼େଇ ନେଉଛି। ଏ ଯାଉଛି ହାତକୁ ସମା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କଲର୍ ଲାଗିଗଲା କୋଉଠିରେ। ଆଉ ମଜା ଲାଗୁଛି ଘାସ। ଆଗକୁ ଏନ୍ତା ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସବା, ବହୁତ ଏଣ୍ଟରଟେନମେଣ୍ଟ ହେବା ମୋର ଚ୍ୟାନେଲରେ। ଫିଲହାଲ ତ ଏବେ ଅପଡ଼େଟ୍ ତ ଆମର ବୌଦ୍ଧ ରେଲୱେ ଯାହା ଆସବା ମୁଇଁ ଦେଉଥିବି। ତା ସହିତ ଆମର ଫୁଲ୍ ଏଣ୍ଟରଟେନମେଣ୍ଟ କର୍ମା, ଫୁଲ୍ ଫନି ବ୍ଲଗ୍ସ, ଫନି ମଜା, ସବୁ କିଛି ମଜା ମସ୍ତି ସବୁ କର୍ମା। ଆର୍ ସବୁ ତ ବୁଲାବୁଲି କରିକି ସବୁଆଡ଼େ ନୂଆ ନୂଆ ଜାଗାରେ ବି ଟ୍ରାଭେଲିଂ କର୍ମା। ତା ସହିତ ଯେତେ ପର୍ଯ୍ୟନ୍ତ ଆମର ରେଲୱେ ଷ୍ଟେସନ୍ ଉଦ୍ଘାଟନ ନାଇଁ ହୁଏ, ତ ସେତେ ପର୍ଯ୍ୟନ୍ତ ଫୁଲ୍ ଏନ୍ଜୟ କର୍ମା। ଏପଟେ ଦେଖ, ସେପଟେ ବଇଛନ୍ତି ଲୋକମାନେ ବା କାମରେ କହୁଛନ୍ତି ଯେ ସବୁମାନେ ବସିଛନ୍ ଏଇଠି। ଖରା ନେଇ ଏବେ ଆଉ ଟିକେ ଖରା ହେଲେ କାମ କରି ନା ପାରନ୍, ସେଥିଲାଗି ଏନେ ବସିଛନ୍। କାହା କାହାକୁ ଟାକିଛନ୍ କିଏ ଜାନେ ପାଞ୍ଚ ପ୍ଲାଟଫର୍ମ ପାଖାପାଖି ହେଇଗଲାନ ଦେଖ। ପାଣି ତ ବାହାରବା ନେବନି ଯେତେବେଲେ ବି କାଣା ପିଇମା ଶୋଷ କଲୁ।
ଚାଲୁ ନାଇଁ ହେବାର୍ ତା।
ସବୁଦିନ ପାଣି ଚାଲୁଥିଲା, ଏ 2-4 ଦିନ ହେଇছে ପାଣି ବନ୍ଦ କରିଛନ୍, ସପ୍ତାହଟେ ବନ୍ଦ କରିଛନ୍। ମୁଁ ଯେବେ ଆଇଲିନି ପୁରା ହଇରାଣ ହେଇଗଲି। ଉପର ପଟେ ଯିମା, ହଁ, ଉପର ପଟେ ପଲାମା। ଏ ଦେଖ ଗାଇସ୍, ପ୍ଲାଟଫର୍ମ ଇଏ ହେଉଛି 2 ନମ୍ବର। ଚଢ଼ିକି ଯିମା। ତ ସିଧା ଏବେ ଚାଲ ପ୍ଲାଟଫର୍ମରେ ଦେଖା ହବା। ଭାରି ଶୋଷ କଲାନ, ଏବେ ପାଣି ଟିକେ ପିଇମା ଯାଉ ବାହାରୁଛୁ ଆଜି। ବାପରେ ମାର
ନାଇଁ ବାହାରବା।
ଡଣ୍ଡା ହଲାଲି ବି ନାଇଁ ମାରବା ଏଠି ଡଣ୍ଡା ହଲା ମାର।
ଏ।
कुछ भी नहीं है भैया, प्यासे मर जाएंगे इधर लगता है। ସେଦିନ ତ ଲାଇଭରେ ଭିଡ଼ିଓ ବନାଲା ବେଲକେ ପାଣି ପିଇ ଯାଇଥିଲି, ଏନ୍ତା ଆଜି ତ ଏନ୍ତା ହେଇନା ପରେ ଆଜି ଟିକେ ଅଲଗା ପ୍ରକାର ହେବା। ଚାଲ ଯିମା। ସୋ ଗାଇସ୍, ଦେଖିପାରୁଥିବ ପଛଆଡ଼େ ଯେନ୍ ଆମ୍ବ ଗଛ ଅଛେ, ସେ ଆମ୍ବ ଗଛରୁ ଏବେ 5-7ଟା ଆମ୍ବ ଆଣିକି ଏବେ ଖାଉଛନ୍ତି। ତାପରେ ସେଦିନ ଯାଇଥିଲୁ ତୁଲି ଯେ ପୋଡ଼ି ଯେ ହୁଡା ହୁଡଲା କଦର୍ଯ୍ୟ ବାସରେ ଆଙ୍ଗ ପୁରା ବେହୋସ ହେଇଗଲୁ ଭାବିନିଅ। ଏ ପାଣି ଟିକେ ଦରକାର ଧୋଇବା ଲାଗି, ତାରପରେ ଖାଇମା। ଇନେ ପାଣି ଅଛି ଦେଖମା ଏ ଡ୍ରମ୍ରେ। ଦେଖ ପାଣି ଅଛି ଆଜି। ମାଇ ଗଡ୍, ତ ଅଛି ରେ ପାଣି, ଦୁ ଜଲ୍ଦି ଦୁ ପାଣି ଅଛି ନି ଅଛି ଧୋଇମା, ଦୁ ଜଲ୍ଦି ଦୁ।
ଏଇନା ପିଉଥିବ ବୋଲେ।
ମଗରେ ପାଣି ଆଣିଯା। ହଁ, ବଡ଼ା ଦବୁ, ମୁଇଁ ତ ଅଧା ଖାଇସାରିଲା ମୋଟା। ଏ ଭୁଲ ନାହିଁ, ପାଣି ପିଇବା ପାଣି ବଢ଼ିଆ ସଫା ପାଣି ପିଇମା ଟିକେ ବେ। ପାଣି ପିଇବି, ଅଧିକା ପାଣି ଏବେ। ବଢ଼ିଆ ଲାଗଲା। ଏବେ ଖାଲି ଟିକେ ଧୋଇ ଦଉ ବାସ୍, ତାରପରେ ପଲାମା। ବାସ୍, ଅଧିକା ଧୋଇଲେ ଗଲା। ଯଦି ଖାଇବା ଆମ୍ବ ଏଇଟା ଟିକେ ଲଡ଼ା କିଛି ବି ମାନେ ନ। ହଁ, ଥାଉ ଏତିକି। ଯାଅ ଯାଅ, ଆ ଜଲ୍ଦି ଆ। ପୁରା ମିଠା ଆମ୍ବ ଗାଇସ୍। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଏନ୍ତା ନୂଆ ନୂଆ ଫନି ବ୍ଲଗ୍ସ ମୋ ଚ୍ୟାନେଲରେ ପାଉଥିବେ, ଆଗକୁ ବହୁତ ବଢ଼ିଆ ଆସବା।
ଘରେ କାଇଁ ମା?
ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା। ବିଦାୟ। Thanks for watching.